ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଯାଇଛି କଞ୍ଜାମଜଡ଼ି ଗ୍ରାମରେ, ଶିଖରପାଇ ପଞ୍ଚାୟତ, କେସିଂପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଆପଣମାନେ, ପଣସ ତୋଳାଇକି ରଖାହେଇଛି, ଆପଣମାନେ ଦେଖୁଥିବେ। ଆଉ ଗଛ ଏ ପଛପଟେ ଆପଣମାନେ ଦେଖୁଥିବେ। ଏଠି ବହୁତ ପଣସ ଅଛି, କିନ୍ତୁ ବିକ୍ରି କେମିତି କରୁଛନ୍ତି ଆଉ ଏଇଟା କେଉଁ ପ୍ରକାର ଭେରାଇଟି ଆଉ ଏଇଟା କେଉଁଠି ନେଇକରି ବିକୁଛନ୍ତି, ସବୁ ପ୍ରକାର ସୂଚନା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଉ କାହିଁକି ଡେରି କରିବା, ଆଜ୍ଞା ଅଛନ୍ତି ସାଇଡ଼୍ରେ ଆଉ ମା ମାନେ ବି ଅଛନ୍ତି ଏଠି। ଆଜି ପୁରା ମୁଁ ଯାଇକରି ପହଞ୍ଚି ଯାଇଛି। ଆଜି ପଣସ ଥଳୁଛନ୍ତି ଆଉ ରାୟଗଡ଼ା ନେଇକରି ବିକିବେ କି କୋର୍ଟ ନେଇକରି ବିକିବେ, ସବୁ ପ୍ରକାର ସୂଚନା ଜାଣିବେ।
ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ହେଉଛି ବିଶ୍ୱନାଥ, ମୋର ଘର ହେଉଛି କଞ୍ଜାମଜଡ଼ି। ମୁଁ ସବୁବେଳେ ପଣସ ବେପାର କରୁଛି। ମୁଁ ଏ ପଣସ ନେଇକରି ଆମେ ଜେକେରେ ନେଇକରି ଆମେ ହୋଲସେଲରେ ବିକୁଛି।
ତ କୁହନ୍ତୁ ଆଜ୍ଞା, ଏଇ ପଣସ ଯେଉଁଟା ଆପଣଙ୍କର ଗଛ ଅଛି, କେତେଟା ଗଛ ଖଣ୍ଡେ ଅଛି ଆଜ୍ଞା?
ଆମର ଗଛ ତ ଗୋଟେ 6ଟା କଣ୍ଡେ ଅଛି। ସିଏ ଆମର ଗଛର ବି ନେଇଯାଉଛି, ଆହୁରି ବାହାରେ କିଣିକରି ବି ନେଇଯାଉଛି।
ବାହାର ନେଉଛନ୍ତି। ତ କୁହନ୍ତୁ, ଆପଣଙ୍କର ବାପା ମାନେ ଲଗେଇଥିଲେ ଏ ଗଛକୁ?
ହଁ, ଏଇଟା ଆମର ବାପା ଲଗେଇଥିଲେ, ଆହୁରି ବାକି ଗଛ ମାନେ ଆମର ଅଜା ଲଗେଇଥିଲେ।
ଲଗେଇଥିଲେ। ତ ଏବେ ବର୍ତ୍ତମାନ 6ଟା ଗଛ ଅଛି। ହେଲେ ଗୋଟେ ଗଛରେ କେତେ କୁଇଣ୍ଟାଲ କେମିତି ପଣସ ଆସୁଛି ଆଜ୍ଞା?
ହଁ, ଗୋଟେ ଗଛରେ ଗୋଟେ ପ୍ରାୟ ଗୋଟେ 10 କୁଇଣ୍ଟାଲ 12 କୁଇଣ୍ଟାଲ ହେଉଛି।
ଗୋଟେ ଗଛରେ?
ହୁଁ।
ଓହୋ, ସେମିତି 6ଟା ଗଛ ଅଛି।
ହୁଁ।
6ଟା ଗଛରେ ଧରି ନିଅନ୍ତୁ ଗୋଟେ ହେଲେ ଏମିତି ହିସାବ କରନ୍ତୁ ଆପଣମାନେ କେତେ କୁଇଣ୍ଟାଲ ଆସିଲା। ତ କୁହନ୍ତୁ, ସାଇଜ୍ ଆପଣ ଯେଉଁଟା ମାର୍କେଟରେ ନେଇକରି ବିକୁଛନ୍ତି, ତ କେଉଁ ସାଇଜ୍ଟା ନେଲେ ମାର୍କେଟରେ ଯେଉଁ ଖାଇବା ଲୋକମାନେ କିଣନ୍ତି?
ହୁଁ। ଏବେ ସେଟା ହଁ, ଏଇଟା କିସ ହେଉଛି, ଆମେ ସେତେବେଳେ ବୋଇଲେ ସାଇଜ ଦେଖିକରି 2 କେଜିଟା ବୋଇଲେ ଗୋଟେ ରେଟୁ, ଆହୁରି 3 କେଜି 4 କେଜି ବୋଇଲେ ସେଟା ଅଲଗା ରେଟୁ, ଏମିତି ଆମେ ବିକ୍ରି କରା ହେଉଥିଲା।
ହୁଁ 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 ହୁଁ
ଏବେ କ'ଣ ହେଉଛି କି ଏବେ ଗୋଟେ ସେମ୍ ରେଟୁ, ବଡ଼ ବି ସେ ରେଟୁ ଏକା, ସାନ ବି ରେଟୁ ଏକା।
ସାନ ବି ସେ ରେଟ୍। ତ ଏବେ ଏପ୍ରିଲ ମାସ ଲାଷ୍ଟ ହେଇ ଆସୁଛି, ତ ସେଟା କେଉଁ ମାସରେ ଟିକେ ଅଧିକ ରେଟ୍ ଥିବ ଆଜ୍ଞା ପଣସ ବୋଇଲେ?
ହଁ, କୋଉ ହଁ, ଯେ ଜାନୁଆରୀ ଭିତରେ ଏକା ଅଧିକା ଥିବ।
ଜାନୁଆରୀ ନା ଫେବୃଆରୀ ଭିତରେ? ଜାନୁଆରୀରେ ଯେଉଁ ପଣସ ଯଦି ଆସିଛି ମାନେ ସେଇଟା ଟିକେ ଅଧିକ ରେଟ୍ରେ ଯିବ।
ଅଧିକା ରେଟ୍ରେ ଯିବ।
ତ ଏବେ ଏଇଟା ଏପ୍ରିଲ ଲାଷ୍ଟ ହେଇଗଲାଣି, ତ ଟିକେ କମ୍
ହୁଁ। ନା ନାଇଁ, ଏବେ ଆମେ ବର୍ତ୍ତମାନ 5 ଟଙ୍କାରେ କୁଇଣ୍ଟାଲ 5, ହଁ, କୁଇଣ୍ଟାଲ 500 ହିସାବରେ ଏବେ ଆମେ ଦେଉଛୁ।
କେଜି ହିସାବରେ ଦେଇ ଦେଉଛନ୍ତି। କୁଇଣ୍ଟାଲ 500 ଟଙ୍କା।
ହୁଁ।
ତ କୁହନ୍ତୁ ଆଜ୍ଞା, ଏଇ ପଣସ ଏଇଟା ମାନେ ଯେଉଁଟା ଆପଣମାନେ ଦେଉଥିଲେ ସେତେବେଳେ କହୁଥିଲେ କେଜି ଅନୁସାରେ ଦେଉଥିଲେ, ଏବେ ଏଡ଼େ ବଡ଼ ହେଲେ ବି ସେ 5 ଟଙ୍କା, ଆଉ ଏଡ଼େ ବଡ଼ ଦେଲେ ବି ସେ 5
ହଁ ହଁ, ଯେତେ ବଡ଼ ହେଲେ ବି 5 ଟଙ୍କା ଏକା, 5 ଟଙ୍କା ଏକା ଯିବ।
ଟଙ୍କା ଯିବ। ଓହୋ, ଯେତେବେଳେ କି ଜାନୁଆରୀ ଫାଷ୍ଟ ବାଟେ ଯଦି ହେଇଥିବ କିମ୍ବା ଡିସେମ୍ବର ବାଟେ ଯଦି ପଣସ ଯଦି ଆସିଥିବ, କେଜି ଯଦି ଥିବ ବୋଲେ ସେତେବେଳେ ଟିକେ ଅଧିକ ରେଟ୍ରେ
ହଁ, ନାଇଁ, ସେତେବେଳେ ଅଧିକା ହଉଥିଲା। ଏଇଟା ଗୋଟେ ମିନିମମ୍ 5 କେଜି ନହେଲେ ବି ଗୋଟେ 3 କେଜି 4 କେଜି ହେଲେ ଗୋଟେ ପଣସ 40 ଟଙ୍କା ପଡ଼ୁଥିଲା।
ମିଳିଥାନ୍ତା ନାଇଁ କି?
ହୁଁ।
ଓହୋ,
ଏବେ ଗୋଟେ ପଣସ 5 ଟଙ୍କା ଏକା ପଡ଼ୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ବଡ଼ ପଣସ ଧରିଲେ ବି ସେ 5 ଟଙ୍କା ହିଁ ମିଳୁଛି ଏବେ। ତ ଯାହା ବି ଆଜ୍ଞା ଟିକେ ପଚାରିବା ହେଲେ କୁହନ୍ତୁ ଆଜ୍ଞା,
ହୁଁ।
କେଉଁ ପଣସକୁ ଯଦି ଆମେ ଲଗେଇବା ବୋଲେ ଯେମିତିକି ଜାନୁଆରୀ ଫେବୃଆରୀ ଭିତରେ ହେଇଯିବାର ଅଛି, ସେ ପଣସ କ'ଣ ଏମିତି ମିଳିବ କି ଚାରା ଯଦି?
ନା ନାଇଁ, ଆମର ଦେଶୀ ପଣସ ସେମିତି ମିଳିବ ନାହିଁ, ହାଇବ୍ରିଡ଼ ଏକା ମିଳିବ।
ସେଟା ଯେମିତିକି ଡିସେମ୍ବର ବାଟେ କି ଜାନୁଆରୀ ବାଟେ ହେଇଯିବାର ଅଛି।
ହୁଁ। ହଁ, ହେଇଯିବ, କିନ୍ତୁ ସେଟା ଆହୁରି ଏଇଟା ଅଧିକା ରେଟ୍, ସେଟା କମ ରେଟ୍।
ହୁଁ ହୁଁ
ଏଇଟା ଟେଷ୍ଟ ଅଲଗା, ସେଟା ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା। ହଁ ହଁ ହଁ,
ହୁଁ। ସେଟା ବୋଇଲେ କୋଉଠି ବାଙ୍ଗାଲୋରରେ ସେଟା ବାହାରୁଛି।
ବାଙ୍ଗାଲୋରରେ ବାହାରୁଛି, ଡିସେମ୍ବର ଆଡ଼େ ବାହାରି ପଡ଼ୁଛି ନାଇଁ କି?
ବାହାରୁଛି। ହଁ, ସେଟା ସେ ଟାଇମରେ ଡିସେମ୍ବର ଆଡ଼େ ବାହାରୁଛି, କମ ରେଟ୍। ସେଟାକୁ ଲୋକ ଲାଇକ୍ କରିବେ ନାହିଁ, ଏଟାକୁ ଦେଶୀକୁ ଲାଇକ୍ କରିବେ।
ଲାଇକ୍ କରିବେ, ବେଶୀ ଲାଇକ୍ କରିବେ।
ହଁ।
ଓହୋ, ତ କୁହନ୍ତୁ ଆପଣ ଏ ଯେଉଁଟା ପଣସ ଆପଣ ହୋଲସେଲରେ ବିକୁଛନ୍ତି, ଆପଣ କାଟି କରିବାରେ କିଛି ଏମିତି ବିକୁଛନ୍ତି କି?
ହୁଁ। ନା ନାଇଁ, ଆମର ଲୋକ ବିକୁଛି। ମୁଇଁ ବର୍ତ୍ତମାନ ତ କାଟି କରି ବିକୁନୁ।
ଓହୋ,
ଇଏ ପଣସ କେତେ ହେବ କାଟି କରି ବିକିଲେ ପ୍ରାୟ 60-70 ଟଙ୍କା ତାଙ୍କେ ବିକିବେ।
ହୁଁ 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 ହୁଁ
ଏତୁକୁରୁ ତାଙ୍କେ 20 ଟଙ୍କା ବିକୁଛନ୍ତି, ପୁରେ କରି ବିକୁଛନ୍ତି।
ଜରିରେ ପୁରେଇ କରି ଇଏ କରିକି
ଆପଣମାନେ ମୁଇଁ ତ ସିଏ କାମ କରୁନାହିଁ, ମୁଁ ହୋଲସେଲରେ ନେଇକରି ଦେଇ ଦଉଛି।
ହଁ ନେଇକରି ଦେଇ ଦେଉଛନ୍ତି।
ହଁ।
ଓହୋ,
ମୋର ଡେଲି କଷ୍ଟମର ସାହୁକାରୀ ଅଛି, ମୁଁ ନେଇକରି ପିଙ୍ଗି ଦେଉଛି।
ତ ଆପଣ ଯେତେବେଳେ ବି ନେଲେ, ଆପଣଙ୍କର କଷ୍ଟମର ଯୋଉଟା ଅଛି, ଆପଣଙ୍କ ବେପାରୀଟା, ସେ ସବୁବେଳେ ନେଇଯିବେ?
ହଁ, ନେଇଯିବ।
ଆପଣଙ୍କୁ ସେ କହିବ ବୋଲେ ଆପଣ ନେଇକରି ଦେଇଦେବେ?
ହଁ, ସିଏ କହିବ, ଫୋନ୍ କରିବ, ଆଜ୍ଞା ଆଜି ପଠେଇ ଦିଅନ୍ତୁ ବୋଇଲେ ଆମେ ଆହୁରି ପଠେଇଦେବା ଟାକା। ଏବେ ଲାଷ୍ଟ ହେଇଗଲା, ଆହୁରି ମୋତେ କାଲି ଫୋନ୍ କଲା, ଆଜ୍ଞା ଆହୁରି କାଲିକୁ ପଠେଇବୁ କି ବୋଇଲା। ହଉ ଆଜ୍ଞା, ଠିକ୍ ଅଛି, କାଲିକୁ ମୁଁ ହାଣିଦେବି, ଆହୁରି 12ଟା ପରେ ଗାଡ଼ି ପଠେଇ ଦିଅ, ମୁଁ ପଠେଇଦେବି ବୋଇଲି।
ତ କୁହନ୍ତୁ, ପଣସରେ ଲାଭ ଅଛି କି ନା ଆଜ୍ଞା?
ହଁ, ଲାଭ ଅଛି, ଲାଭ ଅଛି। ହେଲେ ଆମକୁ ଦିନକୁ ବେଶୀ ନହେଲେ 500 600 ମିଳିବ। ହେଲେ ଆମର ବାଇକକୁ ତେଲ ଖର୍ଚ୍ଚ ଗୋଟେ 300 ଗଲେ ବି 300 ଟଙ୍କା ରହିବ।
ରହିବ।
ରହିବ। ଆଜିକାଲି ଏଟା ରହିବ ନାହିଁ, ଗାଡ଼ିକୁ ଏକା ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହେଇଯିବ। ହେଲେ କାହିଁକି ବୋଇଲେ
ନିଜର ପଣସ ଅଛି। ଆଉ ପଣସକୁ ବି ଆଗ ଅପେକ୍ଷା ଏବେ ଲୋକ ବି ଖାଉନାହାନ୍ତି।
ଖାଉନାହାନ୍ତି।
ତ ସେଥିପାଇଁ ବୋଲିକରି ଆପଣ ନେଇକରି ଦେଇ ଦଉଛନ୍ତି।
ଏବେ ନେଇକରି ଦେଇ ଦଉଛନ୍ତି।
ତ କୁହନ୍ତୁ, ଏଇ 6ଟା ଗଛର ବର୍ଷକୁ ଆପଣଙ୍କର ପଇସା କେତେ ଖଣ୍ଡେ ହଉଥିବ ଆଜ୍ଞା?
ସେଟା ପଇସା ବୋଇଲେ ସେଟା କାହିଁକି ବୋଇଲେ ଇ ବର୍ଷ ଆଇଲା, ହେଲେ କେମିତି ହେଲେ ବି ଗୋଟେ 15-20 ହଜାର ବି ବାହାରିବ। ଆଇଲା ବର୍ଷକୁ କମ ବି ଆଇବ, ପଇସା କମ ବି ହେବ, ସେଟା କହି ସେଟା ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ, ସେମିତି କିଛି ଫଳର କଥା।
ହଁ, ଫଳର କଥା।
କେତେବେଳେ ଆସିବ, କେତେବେଳେ ନାହିଁ।
କେତେବେଳେ ଗୋଟେ 10ଟା କି 20ଟା ବି ଆଇବ, ବାକି ଆଇବ ନାହିଁ। ଇ ବର୍ଷ ଆସୁଛି, ଆସନ୍ତା ବର୍ଷ ଆଇବାଟା କଷ୍ଟ ଏକା। କାହିଁକି ବୋଇଲେ ବଦଳେଇ ଦେଇଛନ୍ତି, ଗୋଟେ ବର୍ଷ ଆସୁଛି, ଗୋଟେ ବର୍ଷ ଆସୁନାହିଁ।
ସବୁ ଫଳ ଗଛ ସେମିତି, ଆମ୍ବ ସେମିତି, ପଣସ ସେମିତି, ସବୁ ସେମିତିକା।
ଏଇ ବର୍ଷ କଣ୍ଡେ କେତେ ହେଲା, ଗୋଟେ 15 କି 16 ଭିତରେ ବିକିଲି 6ଟା ଗଛରୁ।
ହୁଁ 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 ହୁଁ
ହେଲେ କମ ଲେଖା ଆସୁଥିଲା।
ଆସୁଥିଲା।
ଆଉ ବେଶୀ ଆସୁଥିବ ବୋଇଲେ ହେଇଥାନ୍ତା।
ଆଉ ଏଟା ଏକା ଯଦି ଆଗକୁ ଯଦି ଜାନୁଆରୀ ଭିତରେ ଯଦି
ହେଇଥିବ ବୋଇଲେ
ପଳିଥାନ୍ତା ବୋଲେ ହେଇଥାନ୍ତା।
ହେଇଯାଇଥାନ୍ତା। ଆମର ପୁରା ଲାଷ୍ଟକୁ ହେଇଯିବ, ହୋଲି ସରିଲା ପରେ ଟାଟୁ ହବ ଏମିତି।
ମାର୍ଚ୍ଚ ମାସ ଆଡ଼େ ହଉଛି।
ମାର୍ଚ୍ଚ ମାସ ଆଡ଼େ ହଉଛି, ସେଟା ପାଇଁ ରେଟ୍ କମରେ ଯାଉଛି।
କମି ଯାଉଛି। ଯାଉଛି।
ହେଲେ ଏଇଟା ବି ଗାଈ ଗୋରୁ ବି ଖାଇପାରୁନାହିଁ।
ହୁଁ ହୁଁ।
ହେଲେ ବେକାରେ ଯୋଡ଼ି ଯାଉଛି, ପାଚି କରି ଯୋଡ଼ି ଯାଉଛି।
ଯାଉଛି।
ମାଟିରେ ସବୁ ମିଶି ଯାଉଛି, ସେଟା ପାଇଁ ବୋଲି
ଯାଉଛି, ସେଟା ପାଇଁ ବୋଲିକରି ତୋଳିକରି ନେଇକରି ଦେଇ ଦଉଛ।
ନିଆ ହଉଛି।
ଯାହା ବି ଯେତେ ମିଳିଲା ମିଳିଲା ହିସାବରେ।
ମିଳିଲା। ହେଲେ ଗାଡ଼ି ଭଡ଼ା ଯାଇକରି ବି ଗୋଟେ 500 ମିଲୁ କି 1000 ମିଲୁ କି ବୋଲିକରି ହିସାବରେ ସେଟା ତୁଲା ହଉଛି।
ଯେମିତିକି ଗଛ ଉପରେ କୁଇଁ ଯାଇକରି ପଡି ଯାଉଛି, ନଷ୍ଟ ହେଇଯାଉଛି, ଘାଇ ବି ଖାଉନାହାନ୍ତି, କିଛି ନାହିଁ।
ବେକାର ନଷ୍ଟ ହେଇଯାଉଛି।
ତ ସେ ଆକାରରେ ଆପଣ କିଛିଟା ମିଳୁ ବୋଲିକରି ଆପଣ ନେଇକରି ଦେଇ ଦଉଛନ୍ତି ଭଲ କଥା। ତ ଏଟାକୁ ଆମେ ଦେଶୀ ପଣସ କହିପାରିବା କି ଆଜ୍ଞା?
ହଁ, ଦେଶୀ ଏକା।
ଦେଶୀ ଏକା।
ଦେଶୀ ଏକା, କାଣ୍ଟି ଦେଶୀ ଏଟା।
ଏଟା ସାଇଜ ଏତିକି ନା ଆଉ କେତେ?
ଆଉ ନା, ବଢିବ।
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 କେତେ କେଜି ଯାଇ?
ଏଇଟା ହେବ ଗୋଟେ 15-16 କିଲୋ ବି ହବ।
ହୁଁ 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 ଗୋଟେ ସାଇଜ ହବ।
ସେତିକି। ଏ ସାଇଜ ହବ। ଆହୁରି ବାକିଟା ଗୋଟେ 20 କିଲୋ 30 କିଲୋ ଯାଇ ବି ଆସୁଛି।
ହୁଁ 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 ହୁଁ
ଗଛ ଦେଖିକରି, ପଣସ ଦେଖିକରି। ଏଇଟା ବେଶୀ ପଲିଛି, ସମାନେ ଗୋଟେ 10 କେଜି 15 କେଜି ଭିତରେ ପାଚିଯିବ।
ହୁଁ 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 ହୁଁ
ଏବେ ତ ଏଇଟା ପାଚିବ ନାହିଁ।
ପାଚିବ ନାହିଁ।
ଆଇଲା ମାସକୁ ଅଧେ ପାଚିଯାଏ।
ହେଲେ ଆଜ୍ଞା, ଏଇଟା କୋଉ ମାସରେ ପାଚିବ? ଏମିତି ଆମ୍ବ ସମୟରେ ପାଚିବ?
ନାଇଁ, ଏବେ ଆଇଲା ମାସକୁ ପାଚିଯିବ ସବୁ। ଏ ମାସରେ ନାହିଁ, ଆହୁରି ନେକ୍ସଟ ମାସରେ।
ଆଗରେ ମୁଇଁ ବି ନିଜେ ଦେଖିଛି, ସେପଟେ ସିଂହପୁର ବାଟରୁ ମଞ୍ଜି ଆଣିକରି ବିକୁଥିଲେ। ଏବେ ଆପଣମାନେ ସେମିତି କିଛି କରୁଛନ୍ତି କି?
ନାଇଁ, ସେଟା କରୁନାହିଁ।
ମଞ୍ଜି ତ କିଏ ଖାଉନାହାନ୍ତି?
ନାଇଁ, ସେଟା ଡଙ୍ଗରିଆ ମାନେ ଏକା ମଞ୍ଜି ସେ ଗଛରେ ପଣସ ପାଚିଥିବ ବୋଇଲେ ଗଛରେ ପଣସ ତଲେ ପକେଇଦେବେ, ମଞ୍ଜି କାଢିଦେବେ, ବିକିଦେବେ।
ଆଣିକରି ବିକୁଥିଲେ। ଏମିତି ସହର ମାନଙ୍କର ଆଣିକରି ଆଣିକରି ବିକୁଥିଲେ।
ବିକିଦେବେ। ବିକିଥିବେ।
ଆପଣମାନେ ସେମିତି କିଛି ନାହିଁ?
ନାଇଁ, ଏ ଏରିଆର ଲୋକ ସେମିତି କରିବେ ନାହିଁ।
ହୁଁ ହୁଁ। ଆଉ ଏଇଟା ଆଜି ନେଇଯିବେ ନା ଆଉ ଦିନକୁ ଦିନ ତୋଳି କରି ନେଉଛନ୍ତି ନା ସବୁ ଗୋଟେ ମାଟିରେ ତୋଳି ଦେଇକରି ନେଉଛନ୍ତି ଆଜ୍ଞା?
ଏବେ ଏଟାକୁ ଦିନକୁ ଦିନ ନାହିଁ। ଏଟା ଆଜି ସେଟା ବୁକିଂ ହେଇଛି ବୋଲିକରି ଆଜି ହଣା ହେଇଛି। ଆଜି ହଣା ହେଇଛି, ସନ୍ଧ୍ୟା ଟାଇମରେ ପଳେଇବ ସାହୁକାରୀ ପାଖରେ।
ସାହୁକାର ପାଖରେ।
ସାହୁକାରୀ ପାଖରେ ପଳେଇଲେ ସାହୁକାରୀ ବି ସନ୍ଧ୍ୟା ଆଡ଼େ ସିଆଡ଼େ ପାର୍ସଲ କରିଦେବ।
ସେପଟେ ପଳେଇଦେବ।
ହଁ, ସେମିତି ସିଏ ଆଗ ଟାଇମରେ ବୋଇଲେ ଦିନକୁ ଦିନ ତୁଲି କରି ଗଛରେ ହେଉଛି ବୋଇଲେ ସେଟାକୁ ତୁଲି କରି ଆଉ ସାଙ୍ଗେ ସାଙ୍ଗେ ବାଇକରେ ନିଆ ହଉଥିଲା।
ନିଆ ହଉଥିଲା।
ଏବେ ଆଉ ନାହିଁ କି ଏବେ କିଏ ଖୋଜି ବି ନାହାନ୍ତି, କିଛି ବି ନାହିଁ, ଏବେ ବନ୍ଦ ହେଇଗଲା।
ବନ୍ଦ ହେଇଗଲାଣି। ତ ଆପଣଙ୍କର ସାହୁକାର ଅଛି, ସେ ତାକୁ ଆବଶ୍ୟକ ପଡୁଥିଲେ ଆପଣଙ୍କୁ କହୁଛନ୍ତି, ତାପରେ ଆପଣ ନେଇ ଏଠୁ ହାଣିକ ନେଇକରି ଦେଇ ଦେଉଛନ୍ତି ଭଲ।
ହଁ, ହେଲେ ଆମେ ଡେଲି କଷ୍ଟମର ବୋଲିକରି ଆମକୁ ଫୋନ୍ କଲା, ଆଜ୍ଞା ଥିଲେ ଆହୁରି ପଠେଇ ଦିଅନ୍ତୁ ବୋଲିକରି କାଲି ଫୋନ୍ କରିବାରୁ ଆଜି ହଣା ହେଇଛି।
ତ ସିଏ ଗୋଟେ ଥରକୁ କେତେ କୁଇଣ୍ଟାଲ ଯାଇ ନେଉଛନ୍ତି ନା?
ସିଏ କି ଆହୁରି ହିସାବ ନାହିଁ, ଗୋଟେ ଦିନକୁ ଗୋଟେ 12 ଚକିଆ ଗାଡ଼ି ଗୋଟେ 10ଟା 15ଟା ଲାଗିଛି।
ହୁଁ ହୁଁ ମାନେ ଆପଣ ଦେଇପାରବା ଶକ୍ତି ଯେତେବେଳେ ସେ କହିବ ସେତେବେଳେ ଆପଣ ଯଦି ମାଲ ଯଦି ଯୋଗେଇ କରିଦେଲେ ଅଧିକ
ହଁ, ଆମେ ସେତେବେଳେ ଡେଲି ଯୋଗାଉଥିଲେ, ଆମେ ଜଣେ ନାହିଁ, ଆମର ଏରିଆ ସାରା କଷ୍ଟମର ମାନେ ସବୁ ଯୋଗେଇ ଦେବାଟା। ହେଲେ ସିଏ କେତେ ଜଣ କି ଗୋଟେ 15ଟା ପିଲା ସିଏ କ୍ଲାସ୍ ପିଲା ସିଏ ରଖିଛି, ସେ ରଖିଛି, ସେ ପ୍ୟାକିଂ କରିଦେବ, ନାଟୁ ମାରିଦେବ, ଗାଡ଼ି ଆଇଲେ ଲୋଡ କରିଦେବ, ଏମିତି ଇଆଡ଼େ ଲୋଡ ଯାଇଥିବ, ଇଆଡ଼େ ମାଲ ଆସିଥିବ, ଇଆଡ଼େ ପ୍ୟାକିଂ ହେଇଥିବ, ଏମିତି ଚାଲିବ।
ହୁଁ ହୁଁ
ବଡ଼ କଣ୍ଟ୍ରୋଟି।
ହଁ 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 ହଁ
ଆହୁରି ଆମର ସାହୁକାରୀ ଜେକେକୁ
ହୁଁ ହୁଁ
ଆହୁରି ବଡ଼ ସାହୁକାରୀ।
ହୁଁ ହୁଁ ତାଠାରୁ ଆଉ ବଡ଼ଟା ଅଛି?
ହଁ, ନାଇଁ, ଆହୁରି କିଏ ବଡ଼ ନାହିଁ। ଆଉ ରାୟଗଡ଼ା ଲୋକ ବି ତ ଆମର ସାହୁକାରୀ ଏକା ଦଉଛି, ଆହୁରି ମୁନିଗୁଡ଼ା ଲୋକ ବି ଆମର ସାହୁକାରୀ ଏକା ଆମର ଜିଲ୍ଲା ସାରା ଲୋକ ଆମର ସାହୁକାରୀ ଏକା ଦଉଛି।
ଆମର ଜିଲ୍ଲା ସାରା ଲୋକ ଦଉଛନ୍ତି। ଦଉଛନ୍ତି ନାଇଁ?
ସିଏ ଆମର ସାହୁକାରୀ ଏଠିର ନାହିଁ, ସିଆଡ଼େ ବିହାର ଲୋକ ସିଏ।
ବିହାର ଲୋକ, ହଁ।
ହଁ, ସିଏ ବିହାର ଏରିଆରେ ତାଙ୍କର ସବୁ ଟଚ୍ ଅଛି ବୋଲିକରି ଇଆଡ଼େ ମାଲ ସିଆଡ଼େ ପଠେଇଛି।
ହୁଁ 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 ହୁଁ
ହେଲେ ପଠେଇଛି, ପଇସା ବି ସେ ମାଗିଯିବ ନାହିଁ, ସେ ପଇସା ବ୍ୟାଙ୍କରେ ଡିପୋଜିଟ୍ କରି କରି ପଠେଇ ଦଉଛନ୍ତି।
ହଁ, ତ କୁହନ୍ତୁ, ଆପଣ ଯେମିତି ଆପଣଙ୍କର ଆଜ୍ଞାକୁ ଯୋଉ ସାହୁକାରକୁ ପଠାଉଛନ୍ତି, ପଇସା ପତ୍ର କିଛି ବିଳମ୍ବ ହେଉଛି ନା?
ନାଇଁ।
ପଢ଼ାପଢ଼ି
ନାଇଁ, ସେମିତି ନାଇଁ। ସିଏ ତୁମେ ଦିନକୁ ଗୋଟେ 20 ଲକ୍ଷ ଟଙ୍କାର ଜିନିଷ ନେଲେ ବି ସାଙ୍ଗେ ସାଙ୍ଗେ ପଇସା।
ହୁଁ ହୁଁ
ଏ ପଇସା ପାଇଁ ୱାଇଟି ନାହିଁ।
ହୁଁ ହୁଁ
ପଇସା ଯେତେବେଳେ ଗଲେ ସେତେବେଳେ। ଆହୁରି ଯଦି ଆଜ୍ଞା ଆଜି ଆମର ମେତପୁ ପାଇଁ ହଉନାହିଁ ଆଜ୍ଞା, ଆମର ଟିକେ ପଇସା ସର୍ଟେଜ ବୋଇଲେ ପଇସା ନେଇଯିବ ବୋଲିବ, 10 15 ହଜାର।
ଦେଇଦେବ ନା?
ହଁ, 10-15 ହଜାର ଦେଇଦେବ। ସେ ପଇସାଟାକୁ କ'ଣ କରିବେ କି ଲାଷ୍ଟ ମୋମେଣ୍ଟରେ ରେଟ୍ ଡାଉନ୍ ହେଇଗଲା, 10ରୁ 5 ହେଇଗଲା ବୋଇଲେ ସେ କହିବ ସେ ପଇସା ଲୋଡ଼ ଆଣିକରି ଛିଡ଼େଇ ଦିଅ ବୋଲିବ, ସେତେବେଳକୁ ଲାଷ୍ଟକୁ ନେବ ସେ ପଇସା, ଆଗରେ ବି ନେବ ନାହିଁ ସିଏ।
ହୁଁ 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 ହୁଁ
ଏବେ ଆମର ପଇସା ବି ଗୋଟେ 1000 ଟଙ୍କା ଅଛି, ହେଲେ ମୁଁ ରାୟଗଡ଼ା ଯାଉଛି ଆଜ୍ଞା, ଖର୍ଚ୍ଚ ନାହିଁ ବୋଲିକରି 1000 ଟଙ୍କା ମାଗିଲି, ସେ ପଇସା ବି ସେ ମାଗୁନାହାନ୍ତି। ଏବେ ଆଜି ନେଲେ ସେ ପଇସା ଆମେ ଏକା ନିଜେ ତାକୁ ଦେଲେ ଏକା ସେ ପଇସା ବଢ଼େଇବ। ସିଏ ସେମିତିକିଆ ଲୋକ।
ହୁଁ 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 ହେଲେ କହିବା ଗଲେ ଆପଣଙ୍କୁ ଭଲ ସାହୁକାରଟା ହିଁ ଭେଟି ଯାଇଛି ବୋଲା କଥା।
ହଁ, ସାହୁକାର ଭଲ।
ବୋଲେ ଆମର ରାୟଗଡ଼ା ଜିଲ୍ଲାର ଯେତିକି ବେପାରୀ ମାନେ ତାଙ୍କ ପାଖକୁ ନେଇକରି ଦେଉଛନ୍ତି, ସମସ୍ତଙ୍କୁ ଠିକ ସମୟରେ ପଇସା ପତ୍ର ସବୁ ଦେଉଛନ୍ତି।
ପଇସା ପତ୍ର ତାର ଅଭାବ ନାହିଁ, ହେଲେ ତାକୁ ପଇସା ଟଙ୍କାଟି ନ ବଢ଼ିଲେ ବି ଆଉ କଷ୍ଟମର ମାନଙ୍କୁ ଗୋଟେ ଟଙ୍କାଟି ରଖିବ ନାହିଁ।
ହୁଁ ହୁଁ ହୁଁ
ନାଇଁ, ଏ ପଇସା କାଲିକୁ ନେବୁ, ଆଜି ପଇସା ନାହିଁ ବୋଲିବ ନାହିଁ। କାହାକୁ ହେଲେ ସାହୁକାରୀ ମାନେ ଗୋଟେ ଗୋଟେ 10ଟା 12ଟା ସାହୁକାରୀ ମାନେ ବଡ଼ ବଡ଼ ସାହୁକାରୀ ମାନଙ୍କୁ ସେ ହାତ କରୁଛି।
କରିକି କେମିତି ହେଲେ
ସିଏ ମାନେ ତାକୁ ଫୋନ କରିଦେଲେ ସେ ପଇସା ପଠେଇଦବ। ଇଏ ତାକୁ କଲନ୍ତର ମିଶେଇ କରିଦେଉଛି କି କ'ଣ କରୁଛି କି ସିଏ ଜାଣିବ।
ସିଏ ଏମିତି ଆମ୍ବ କିମ୍ବା ଧାନ କି ମାଣ୍ଡିଆ, ଏମିତି ମାଣ୍ଡି ଅଛି, ସେମିତି ପଣସର କି ସବୁ ମାଣ୍ଡି କ'ଣ ଅଛି?
ହଁ, ମାଣ୍ଡି ଅଛି।
ଏଟା କୋଉଠି ଅଛି ଆଜ୍ଞା?
ସେଟା ତାଙ୍କର ସିଆଡ଼େ ଅଛି, ଇଆଡ଼େ ନାହିଁ। ହଁ, ହେଲେ ସିଏ ଆମର ସାହୁକାରୀ ସେଟା ଜାଣିବ। ଆମର ସାହୁକାରୀକୁ ଅର୍ଡର କରିବ ମାଣ୍ଡିକୁ ଏତେ ଲୋଡ ଯିବ ବୋଇଲେ ଇଏ ପଠେଇବ ମାଣ୍ଡିକୁ। ମାଣ୍ଡିକୁ ଗୋଟେ 10 ଟ୍ରକ୍ କି କେତେ ଯିବ। ଆହୁରି ନକାଲ ହିସାବରେ ବାହାର ବିକ୍ରି କରିବା ଲୋକ ଅଧେ ନେବ, ମାଣ୍ଡିକୁ ଅଧେ ଯିବ।
ହୁଁ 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 ହୁଁ
ଏଇଟା ବି ମାଣ୍ଡି ଅଛି। ମାଣ୍ଡି ଅଛି।
ଯେମିତି ଆମ୍ବର ବି ଅଛି, ଧାନ ମାଣ୍ଡି ଯେମିତି ଅଛି।
ଆମ୍ବର ବି ଅଛି କି ମାଣ୍ଡି?
ହଁ, ସେଟା ଆମର ବିଷମକଟକ ସେ ବାଟ ଅଛି ବୋଲି କରି କହୁଛନ୍ତି।
ଅଛି।
ମୁଁ ତ କେବେ ଯାଏ ନାହିଁ।
ନା, ଏଇଟା ବି ଏଠି ମାଣ୍ଡି ନାହିଁ, ଏଠିର ସିଆଡ଼େ ମାଣ୍ଡି ହିସାବରେ ପଠେଇଦବ ସାହୁକାରୀକି, ପଠେଇଲେ ଏ ମାଲ ମାଣ୍ଡିକୁ ସାହୁକାରୀ ପଠେଇବ।
ତ କୁହନ୍ତୁ, ଏମିତି ପାଚିବା ପଣସ ଯେ ନିଅନ୍ତି କି ନାହିଁ?
ନାଇଁ, ପାଚିବା ପଣସ ସିଏ ମାନେ ନେବ ନାହିଁ। ନେବ ନାହିଁ।
ଏ କଞ୍ଚା ଜିନିଷ ବୋଇଲେ ଏଇଟା ଭିତରେ ଆହୁରି ଗୋଟେ 2 ଦିନ ରଖିଦେଲେ ବି ପାଚିଯିବ ବୋଇଲେ ବି ଆମେ ସାଙ୍ଗେ ଲୋଡ କରି ନେଇଗଲେ ସେ ନେଇଯିବ।
ହୁଁ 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 ହୁଁ
ସେଟା କ'ଣ କରୁଛି କି ସେଟା ଆମେ ଜଣା ନାହିଁ, ସିଏ ବି ଜାଣିବ ନାହିଁ।
ହୁଁ ହୁଁ ହୁଁ
ଲୋଡ କରିବ, ସିଆଡ଼େ ପଠେଇବ ପଠେଇବ।
ଉଠେଇବ। ତ ଏଇ ପଣସ ଯାଇକରି କ'ଣ ଏମିତି ତରକାରୀ ଆକାରରେ ହେଉଛି ନା କ'ଣ ତିଆରି ହେଉଛି, ଆପଣ କିଛି ଜାଣିଛନ୍ତି କି?
ସେଟା ବୋଇଲେ ରାଞ୍ଚି ବେଶୀ ସେଲିଂ ହେଉଛି ପୁଣି।
ହୁଁ ହୁଁ ହୁଁ
ଆମର ସାହୁକାରୀ କହିବାଟା ରାଞ୍ଚିରେ ଅଣ୍ଟୁ ନାହିଁ, ପୁଣି ଝିକା ଟଣା ହେଇଯାଉଛନ୍ତି ପୁଣି ଏ ତରକାରୀ ପାଇଁ ଏକା, ଏ ତରକାରୀ ପାଇଁ ଏକା ରାଞ୍ଚିରେ ଏକା ବେଶୀ ସେଲିଂ ହେଉଛି ପୁଣି।
ହୁଁ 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 ପଣସ ତରକାରୀ ପାଇଁ। କାହିଁକି ମାନେ ଆମର ଅଛି ବୋଲିକରି ଆମେ ଖାଇବାକୁ ବି ଏଇଟା ଭଲରେ କରୁଛୁ, ଖାଇପାରୁନୁ।
ହଁ, ନାଇଁ, ଖାଇପାରୁନୁ।
ତାଙ୍କେ ଟାଉନ ଲୋକମାନେ ତାଙ୍କୁ ନାହିଁ, ତାଙ୍କେ ସବୁ ମାଂସ ଭଳିଆ ବି ସେମାନେ ରାନ୍ଧି କରିକି ଖାଉଛନ୍ତି।
ତାଙ୍କେ ବଡ଼ିଆରେ ଖାଇବେ। ହଁ, ଏଇଟା ରାଞ୍ଚିରେ ଏକା ବେଶୀ ସେଲିଂ ହେଉଛି ପୁଣି।
ହଁ ହୁଁ ହୁଁ ହଁ ହଁ
ଆହୁରି ଆମର 50 ଟଙ୍କାରେ କିଣୁଥିଲେ ସେତେବେଳେ ଆମର କଷ୍ଟମର ମାନଙ୍କଠୁ, ଆହୁରି ତାଙ୍କେ କେତେରେ ବିକୁଥିଲେ କି ସେଟା ଆହୁରି ମୁଁ କ'ଣ କହିବି ସାହୁକାରର ରେଟ୍।
ହୁଁ ହୁଁ। ତ କୁହନ୍ତୁ, ଆପଣ ଯେମିତି କଞ୍ଜାମଜିଲ୍ଲାର ସବୁ ମାଲ ଆପଣ ଉଠାଉଛନ୍ତି, ସେମିତି ଆମର ଆପଣଙ୍କର ପଞ୍ଚାୟତର ଗାଁ ଗାଁ ଯାଇକରି ଏମିତି କିଣିକରି ସେପଟେ ପଠାଉଛନ୍ତି।
ହଁ ହଁ,
ତ କୁହନ୍ତୁ, ଆପଣ ମନେକର ଧରନ୍ତୁ ମୋର ପଣସ ଗଛ ଅଛି, ମୋତେ କିଛି ଆପଣ ଆଡ଼ଭାନ୍ସ କିଛି ସେମିତି ଦେଉଛନ୍ତି କି ଆପଣ?
ମୁଇଁ ଏବେ ପ୍ରାୟ ଏଇ ବର୍ଷ ଗୋଟେ 10ଟା ଗଛ କିଣିଥିଲି।
ହୁଁ ହୁଁ
10ଟା ଗଛ, 10ଟା ଗଛ ବୋଇଲେ କେମିତି ଏମିତି ପଲ ଦେଖିକରି କାହାକୁ 1000 1500 ଏମିତି ଦେଇଥିଲି।
ହୁଁ ହୁଁ ହୁଁ
ହେଲେ ଲୋକକୁ ଆମେ ନଷ୍ଟ କରିବା ନାହିଁ ବୋଲିକରି ହେଲେ ଗଛ ହିସାବରେ ଗୋଟେ 1000 ଟଙ୍କା ଦେଲେ ବି ଚିଡ଼ିତେ ଆମେ ତୁଲି କରି ଲାଷ୍ଟ ଯାଇ ନେଇଗଲେ ବି ମୋତେ ଏକା ଲାଭ ହବ, ହେଲେ ତାକୁ ଏକା ନଷ୍ଟ ହବ, ସେମିତି ନାହିଁ ମୋର।
ହୁଁ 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 ହୁଁ
ହେଲେ ପଲ ଦେଖିବି ଏ ପଣସ ଗଛ ଆସୁଛି ବୋଲିବି ଆହୁରି ତାକୁ 1000 କି 2000 ଆଡ଼ଭାନ୍ସ ଦେଇଦେବି।
ହୁଁ
ସେଟାକୁ କ'ଣ କରିବି, ଯେଉଁ ରେଟ୍ ସାହୁକାରୀ କିଣିଛୁ ବୋଇଲେ ସେ ରେଟ୍ର ପିସ୍ ହିସାବରେ ମୁଁ ଉଠଉଥିଲି।
ଚାଷୀ ଠାରୁ ଉଠାଉଥିଲେ।
ଚାଷୀଠାରୁ ମୁଇଁ କାଢ଼ିଦେବି। ଏବେ 50ଟା ପିସ୍ ବୋଇଲେ 50ଟା ପିସ୍ର ପଇସା ହିସାବ କରି ଦେଇଦେବୁ।
ହୁଁ ହୁଁ
ଆହୁରି ସିଏ ପଇସା ମୁଇଁ ଦେଲା ପଇସା ଲାଷ୍ଟକୁ ଆହୁରି ମୁଇଁ 2000 ଦେଇଛି ବୋଲେ ଲାଷ୍ଟକୁ 2000 ପଣସ ହେଲେ ଇଏ ପଇସା ସ୍ଥାୟୀରେ କାଟି ଦେଉଛି ବୋଲିକରି ସେମିତି କରୁଥିଲି।
ହୁଁ ହୁଁ ସେମିତି କରୁଥିଲ। ତ ଚାଷୀ ଭାଇମାନେ ବି ଯେମିତିକି ଆଗରେ ରହିଯାଉଥିଲେ, ଏବେ ସେମିତି ଗଛରେ ବି ରହୁନା, ଆପଣ ନିଜେ ତାଙ୍କଠାରୁ ବି କିଣିକରି ବି ନେଇଯାଉଛନ୍ତି, ଆଉ ତାଙ୍କର ବି ପଇସା କିଛି ମିଳୁଛି ଆଉ ଆପଣଙ୍କର ବି କିଛି ମିଳୁଛି ଭଲ କଥା।
ନାଇଁ, ତାଙ୍କେ ଚାଷୀ ଭାଇମାନଙ୍କୁ ବି ପ୍ରଫିଟ୍ ହେଉଛି, ଆମକୁ ବି ପ୍ରଫିଟ୍ ହେଉଛି, ଦୁଇ ଆଡ଼େ ବି ହେଉଛି।
ପ୍ରଫିଟ୍ ହେଉଛି। ହୁଁ।
ହେଲେ ତାଙ୍କେ
ତ କୁହନ୍ତୁ ଆଜ୍ଞା, ଏଇଟା ଆପଣ କେତେ ବର୍ଷ ହେଇଗଲାଣି ଏମିତି ଆପଣ ଷ୍ଟାର୍ଟ କରିଛନ୍ତି? ନିଜର ଗଛ ନିଜର ତ ବିକୁଥିଲେ, ତ ଆପଣ
ମୁଇଁ ନାଇଁ, ମୋର ଏଇଟା ଆଜିରୁ 10 ବର୍ଷ ହେଲା।
10 ବର୍ଷ ହେଇଗଲାଣି ନାଇଁ?
ଏ ଡ୍ୟୁଟି କରି କରି 10 ବର୍ଷ ହେଲା।
ହୁଁ ହୁଁ। ପ୍ରଥମେ ନିଜର ନେଲେ, ତାପରେ
ନାଇଁ, ପ୍ରଥମେ ନିଜର ନାହିଁ, ବାହାରୁ ଏକା ମୁଇଁ ସିଙ୍ଗିପୁର ଇଆଡ଼େ ମାଣ୍ଡବିସି ସେତେବେଳେ ବେପ୍ରିଆ ମାନେ କମ ଥିଲେ, ମୁଇଁ ଜଣେ ଦୁଇ ଜଣ ଥିଲି।
ହୁଁ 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 ହୁଁ
ମୁଁ ଏରିଆ ସାରାର ମାଲ ମୁଁ ଉଠଉଥିଲି।
ହୁଁ ହୁଁ
ଏବେ ଗାଁକୁ ଜଣେ ଦୁଇ ଜଣ ବେପାରୀ ବାହାରି ପଡ଼ିଲା।
ଗାଁ ବେପାର ବେଶୀ।
ସେଟା ପାଇଁ ଏଇ ବର୍ଷ ମୁଁ କ'ଣ କଲି କି କାଣିପାଇର ମାଲ ମୁଇଁ ଉଠେଇଲି, ଜାକୁଡ଼ୁର ମାଲ ଉଠେଇଲି, ଆମ ଗାଁଟା ଆହୁରି ଚିଚିମିଟା ଏତିକୁ ଏକା ମୁଁ ଉଠେଇଲି, ଏତିକୁ ଏକା ଉଠେଇଲି।
ହୁଁ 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 ଏତିକି ଉଠେଇଛନ୍ତି। ହୁଁ ହୁଁ।
ଆହୁରି ବାକି ଗାଁକୁ ଗଲେ ବି ଆହୁରି ମାଲ ମିଳିଲା ନାହିଁ, ଏତିକୁରୁ ଏକା ମୁଁ ଉଠେଇଲି।
ଆଉ ଆପଣ ଏଇ ପଣସ ହିଁ ଇଏ କରୁଛନ୍ତି ନା ଆଉ ଏମିତି ଅମୃତଭଣ୍ଡା ହଉ କି କ'ଣ ଏମିତି ଆଉ କ'ଣ ନେଉଛନ୍ତି, ତେନ୍ତୁଳି ହଉ ଯାହା ବି ହଉ?
ନାଇଁ, ସେତେବେଳେ ମୁଇଁ ଅମୃତଭଣ୍ଡା ବି ନେଉଥିଲି, ଆହୁରି ସେ କଞ୍ଚା କଦଳୀ ବି ମୁଁ ବିକ୍ରି କରୁଥିଲି, ଆହୁରି ତେନ୍ତୁଳି ପନ୍ତୁଳି ବି ନେଉଥିଲି।
ହୁଁ ହୁଁ
ଏ ବର୍ଷ ଆହୁରି ନେଇନାହିଁ, କାଲି ଏ ଡ୍ୟୁଟି କଲି, ଆହୁରି ରହିଯାଇଥିଲି।
ହୁଁ ହୁଁ
ଏବେ ଏ ମାଲ ହେଇଛି ବୋଲିକରି ଆହୁରି ନେଇକରି ଦେଇଦେବା ବୋଲି ଇଏ କହୁଛି।
ହୁଁ
ଏବେ ବି ବର୍ତ୍ତମାନ ଗୋଟେ 5 କୁଇଣ୍ଟାଲ ଜାଡ଼ୁ କିଣା ହେଇଛି, ସେଟା ଆଷାଢ଼ 5 କୁଇଣ୍ଟାଲ ଜାଡ଼ୁ କିଣା ହେଇଛି, ଆଷାଢ଼ ମାସକୁ ସେଟା ବିକ୍ରି କରିବି।
ଉଠେନ। ହୁଁ। ହଁ, ତ ଆଜ୍ଞା ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ଏଇ ପଣସକୁ ସେଠି ବିକିବା ପାଇଁ ହେଲେ କିଛି ସାମ୍ପଲ୍ ପଠେଇବେ କି?
ନାଇଁ ନାଇଁ
ସେ ମୁଁ ଦେଖିବି ଏଠି କେଉଁ ସାଇଜ୍ ଅଛି କ'ଣ ଅଛି, ସେମିତି ସାହୁକାର କିଛି ପଚାର ସେମିତି ନାହିଁ?
ନାଇଁ ନାଇଁ ନାଇଁ, ସେଟା ନାଇଁ।
ହୁଁ ହୁଁ
ଆମେ ଡାଇରେକ୍ଟ ସାହୁକାରୀ ପାଖରେ ଆମେ ଆଉ ଓଜନ କରି ଆହୁରି ହୁଲେଇ ଦେବାଟା ଏକା, ଆହୁରି କାଲାସି ମାନେ ପ୍ୟାକ୍ କରିଦେବ, ପ୍ୟାକ୍ କରିଦେଇ କରି ପଠେଇବାଟା।
ହୁଁ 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 ହୁଁ
ତାକୁ ଆମର ସାହୁକାରୀକୁ ସେ ସେମ୍ପିଲି ପଠା ବୋଲିକରି କହୁଛନ୍ତି କି କ'ଣ କି ସେଟା ଆହୁରି ଆଜି ଯାଏଁ 10 ବର୍ଷ ହେଉଛି, ଆଜି ଯାଏଁ ମୁଇଁ ଜାଣିନାହିଁ।
ହୁଁ ହୁଁ ଜାଣିନ ବୋଲବା କଥା। ହଁ ହଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ତ ଆଜ୍ଞା ଏପଟେ ତୁଳି ଦେଇଛନ୍ତି ଆଉ ମା ମାନେ ସେପଟେ ଘରକୁ ନେଉଛନ୍ତି। ଆଜ୍ଞା, ଏତେ ଗୁଡ଼ିଏ ତୋଳିବେ କ'ଣ ଗାଡ଼ିରେ?
କି କ'ଣ ମ୍ୟାକ୍ସ ପିକଅପ୍ କ'ଣ?
ନାଇଁ, ମାରିସ୍ ପିକଅପ୍ ଆଇବ।
ଆଇବ।
ମାରିସ୍ ପିକଅପ୍ ଆଇବ, ସାହୁକାରୀ ଏକ ପଠେଇବ।
ହୁଁ ହୁଁ, ସେ ଗାଡ଼ି।
ହଁ, ଗାଡ଼ି ପଠେଇବ। ହେଲେ ବାହାର ଆମେ ଗାଡ଼ି ବୁଝିଲି, 3000 ଭଡ଼ା ବୋଇଲା। ହେଲେ ମାଲିକ ମୋତେ ଫୋନ୍ କଲା, ମୋର ଗାଡ଼ି ପଠେଇବି, 2500 ଟଙ୍କା ନେବି ବୋଇଲା। ଏବେ ଏ ମାଲକୁ 2500 ନେବ। ଯେତିକୁ 2500 ସେ ନେଇକରି ଯେତେ ବଲଗା ହେଲେ ଆମର, ବଲଗା ନହେଲେ ତାଙ୍କର ଏକା।
ତାଙ୍କର। ହଁ, ଠିକ୍ ଅଛି। ତ କୁହନ୍ତୁ ଆଜ୍ଞା, ଆପଣ ନିଜର ଗଛର ତୋଳୁଛନ୍ତି ଏବେ, ଯୋଉ ତୋଳିବା ପାଇଁ ପିଲାମାନଙ୍କୁ ଏବେ ତୋଳୁଛନ୍ତି, ସେମାନଙ୍କୁ କିଛି କୁଲି କେମିତି?
ନାଇଁ, ତାକୁ 300 ଲେଖା ଦିଆହଉଛି।
ଦିନକୁ?
ଦିନକୁ ଦିନ ହିସାବରେ 300 ଲେଖା ଦେଇଛି, ଆହୁରି ଖାଇବାକୁ ଗୋଟେ ହେଲେ ଦଉଛି।
ଦିଆହଉଛି। ହଁ। ଆଉ ଏଠି ଏବେ ତୋଳି ସାରିଲା ପରେ ସେଟା ଘରକୁ ନେବା ବ୍ୟବସ୍ଥା ବି ସେମାନେ କରିଦେବେ?
ନାଇଁ, ଏବେ ତୁଲି ସାରିଲା ପରେ ଏଠି ରାସ୍ତାକୁ ସିଏ ବୁଇବେ, ସେ ବୁଇବେ, ଗାଡ଼ି ଆଇଲେ ଗାଡ଼ିକି ଲୋଡ କରିଦେବେ, ଯାର ବାଟେ ସେ ପଳେଇବ।
ପଳେଇବେ।
ଯେତେବେଳେ ହଉ, ଏବେ ଗୋଟେ ଗଛ ଅଛି, ଏଇଟା ସରେଇବେ, ଏଠି ଟିକେ ଅଳ୍ପ ଅଛି ଟିକେ ପରା, ସେଟା କାଢ଼ିଦେବେ, ଆହୁରି ବସି ପଡ଼ିବେ। ଯେତେବେଳେ ଗାଡ଼ି ଆଇଲେ ଲୋଡ କରିଦେବେ, ଛାଡ଼ିଦେବେ।
ପଠେଇଦେବେ। ଏମିତି ଏବେ ତ ବର୍ଷା ମାସ, ବେଶୀ ବର୍ଷା ହେଇଯାଉଛି, ଏପ୍ରିଲ ବାଟେ ଏକା ବେଶୀ ବର୍ଷା ହେଇଯାଉଛି। ଏମିତି ପଣସ ଯଦି ବର୍ଷାରେ ଭିଜିଗଲେ କିଛି ଏମିତି ଅସୁବିଧା କିଛି ନାହିଁ?
ନାଇଁ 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 ନାଇଁ, ଆମେ ତ ବିଜି କରି ଆମେ ତ ପଠେଇବୁ ନାହିଁ। ସାହୁକାରୀ କ'ଣ କରିବେ, ଏବେ ଗାଡ଼ିରେ ଲୋଡ ହେଲା ପରେ ତାଙ୍କେ ଜରି ପ୍ୟାକିଂ କରିବେ, ଜରି ଗୁଡ଼େଇ ଦେବେ, ଜରି ଗୁଡ଼େଇ କରି ନେବେ।
ସେ ଉପରେ ଗୁଡ଼େଇ ଦେବେ, ବର୍ଷା କିଛି ନଥିବ।
ନା, ବର୍ଷା ହଉ କି ନ ହଉ କି, କାଲି ଦେଖିଏ କରି ନେବେ ନାହିଁ, ଉପରେ ଜରି ବାନ୍ଧି ଦେବେ, ନେବେ। ସେମିତି କରିବେ।
ସେମିତି କରିକି ନିଅନ୍ତି।
ଆହୁରି ଏବେ କ'ଣ କରିବେ, କଦଳୀ ଗଛ ମାନେ କିଣିଥିବ ସାହୁକାରୀ, କଦଳୀ ଗଛ ମାନେ କିଣିଥିବ, ତାର ସିଏ ଡଙ୍ଗା ମାନେ ସବୁ କାଢ଼ିଦେବେ, ମଝିରେ ଇଏ କରି କରି କାଢ଼ିଦେବେ, ପୋଡ଼ା କରି କରି କାଢ଼ିଦେବେ, କାଢ଼ି କରି ଗାଡ଼ିରେ ଛିଡ଼ା କରିଦେବେ, ଏମିତି ଛିଡ଼ା କରିଦେବେ, ତାଙ୍କ ପଣସ ସେଠି ସଜେଇବେ।
କିଛି ମାଡ଼ ହବ?
ଗାଡ଼ିକୁ ମାଡ଼, ପଣସକୁ ମାଡ଼ ନ ହେଲା ପରି କରିବେ, ପଠେଇବେ।
ଯେମିତିକି ଗୋଟେ ସୋଲରେ ଆମର ଟିଭି ହଉ କି ଯୋଉଟା ଆସୁଛି, କିଛି ହଉନାହିଁ, ସେ ଭଳିଆ ପଣସ
ସେ ଭଳିଆ କରିବେ ଏବେ।
ତ କୁହନ୍ତୁ ଆଜ୍ଞା, ଏବେ ଭାଇଟି ଜଣେ ଛଡ଼ୁଥିଲା, ତ ଗଛରେ କାଇ ହେଇଯାଇଛି, ଏ କାଇକୁ ଦୂର କେମିତି କରୁଛନ୍ତି ନା ସେମିତି?
ନା, ସେଟା କ'ଣ ବୋଇଲେ ତାଙ୍କର ମୁଁ କୁଲି ଦେଇ ଦଉଛି, ହେଲେ କୁଲି ଦଉଛି, ସେଟାକୁ ଟିକେ ବେଶୀ ହେଇଗଲେ ଗୋଟେ ରାମ୍ପି କରି ଏମିତି କରି ତ ସେଟା କାଢ଼ି ଦଉଛନ୍ତି।
ଟିକେ ତ ରେଷ୍ଟ ନେଇ
ହେଲେ ରେଷ୍ଟ ନେଇ ନେଇ କାଢ଼ି ଦଉଛନ୍ତି। ଯଦି ସେଟା ନ ପାରିଲେ ଆଉ ସେ ଗଛକୁ ଛାଡ଼ିଦେବାଟା ନାଇଁ, ଆମେ ପାରୁ ଛାଡ଼ିଦେବାଟା ଏକା ନାଇଁ, ଏଇଟା ମୁଇଁ ପାରୁନାହିଁ, ବେଶୀ ମତେ ଚୁବେଇ ଦେଉଛି ବୋଇଲେ ଛାଡ଼ି ଦିଅ ବୋଲିବାଟା ଏକା।
ଛାଡ଼ିଦେବା କଥା। ବେଶୀ ଦୂର ଦୂର ଅଛି ଆଉ
ତାକୁ ଆହୁରି ରିକ୍ୱେଷ୍ଟ କରିଦେଲେ କ'ଣ ଅସୁବିଧା ହେଇଯିବ ବୋଇଲେ ଆମ ଉପରେ ରିସ୍କ।
ସେଟା ପାଇଁ ଆପଣ ସେମିତି ଏବେ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଆଜ୍ଞା ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପଣସ ଚାଷ ବିଷୟରେ ଜାଣିଲେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଦେଖା ହେବା ଆଉ ଅଲଗା ଆଉ ଗୋଟେ କଣ୍ଟେଣ୍ଟରେ। ତ ଆମେ ଏଠି ରହୁଛୁ, ଆଜ୍ଞାଙ୍କୁ ବି ବିଦାୟ ଦେବା। ରଖିଦିଅନ୍ତୁ ଆଜ୍ଞା ଏଟା ଟିକେ। ଆଜ୍ଞା ନମସ୍କାର।
ନମସ୍କାର।
ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁତ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।